ଟୁଇଟରର ସିଇଓ ପଦରୁ ବିଦାୟ ନେବେ ଏଲନ ମସ୍କ। ଖୁବ୍ ଶୀଘ୍ର ନୂଆ ସିଇଓ ନିଯୁକ୍ତି ହେବେ ବୋଲି ସୂଚନା ମିଳିଛି। ମସ୍କ କହିଛନ୍ତି, ସେ ଟ୍ୱିଟର ସିଇଓ ପଦ ଛାଡ଼ିବେ। 6 ସପ୍ତାହ ମଧ୍ୟରେ ନୂଆ ସିଇଓ ଯୋଗଦେବେ। ଗତବର୍ଷ ଅକ୍ଟୋବରରେ 44 ବିଲିୟନ ଡଲାର ମୂଲ୍ୟରେ ଟ୍ୱିଟରକୁ କ୍ରୟ କରିଥିବା ମସ୍କ ଟ୍ୱିଟରର ଅନେକ ନୀତିରେ ପରିବର୍ତ୍ତନ ଆଣିସାରିଛନ୍ତି। ସିଇଓ ପଦ ଛାଡ଼ିବା ପରେ ସେ ଟ୍ୱିଟରର ସଫ୍ଟୱେୟାର ଓ ସର୍ଭିସ୍ ଟିମ୍ର ନେତୃତ୍ୱ ନେବେ ବୋଲି କହିଛନ୍ତି ମସ୍କ। ନୂଆ ସିଇଓ ଲାଗି ଲିଣ୍ଡା ୟାକାରିନୋଙ୍କ ନାଁ ଚର୍ଚ୍ଚାରେ ଥିବା ସୂଚନା ମିଳିଛି। ୟାକାରିନୋ ଏନବିସି ୟୁନିଭର୍ସାଲର ଆଡଭର୍ଟାଇଜିଂ ସେଲ୍ସ ଏକ୍ଜିକ୍ୟୁଟିଭ୍ ଅଛନ୍ତି।